ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅଧକ୍ଷ ଭାବରେ ଅରୁଣ କୁମାର ରାଉତ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଚଳିତ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ରସୁଲପୁର ବ୍ଲକରେ କ୍ଲିନ୍ ସ୍ୱିପ୍ କରି ଚଣ୍ଡୀପୁର ଗ୍ରାମରୁ ପ୍ରଥମବାର ବ୍ଲକ ଅଧ୍ୟକ୍ଷ ପଦ ମିଳିଛି। ଆଗାମୀ 5 ବର୍ଷ ପାଇଁ ବ୍ଲକର ସାମଗ୍ରିକ ବିକାଶ ନିମନ୍ତେ କାର୍ଯ୍ୟ କରିବା ପାଇଁ ଶ୍ରୀ ରାଉତ ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ଖୁସି ତ ନିଶ୍ଚୟ, କିନ୍ତୁ ମୁଁ ଧନ୍ୟବାଦ ଦେବି ଆମର ରସୁଲପୁର ବ୍ଲକର ଯେଉଁ ତିନୋଟି କନଷ୍ଟିଟ୍ୟୁସନ୍ ବ୍ଲକ, କୋରେଇ, ବରୀ ଏବଂ ଧର୍ମଶାଳାର ବିଧାୟକ ବିଧାୟିକାମାନଙ୍କୁ। ସେମାନଙ୍କ ପାଇଁ ଆଜି ଯେଉଁ ଏଇଟା ସମ୍ଭବ ହେଇଛି ଯେ ଆମେ ଅପ୍ରତିଦ୍ୱନ୍ଦ୍ୱୀ ହେଇଛୁ, ନହେଲେ ସେମାନଙ୍କର ବହୁତ ଆଶୀର୍ବାଦ ରହିଛି ଏବଂ ରସୁଲପୁର ବ୍ଲକର ସମସ୍ତ ଜନସାଧାରଣଙ୍କ ମଧ୍ୟ ଆଶୀର୍ବାଦ ରହିଛି। ଦେଖନ୍ତୁ, ସରକାରୀ ବ୍ୟବସ୍ଥା ଭିତରେ ଯାହା ସବୁ ସମସ୍ୟା ଅଛି, ଆମର ଗୋଷ୍ଠୀ ସମସ୍ୟା ଯାହା ଅଛି, ତାହାକୁ ଆମେ ତ ସମାଧାନ ଆରାମସେ କରିଦେବୁ। ଏବଂ କିଛି ଯେଉଁ ବ୍ୟକ୍ତିଗତ ଭାବରେ ଲୋକମାନଙ୍କର ସମସ୍ୟା ରହିଛି, କିଏ କାଁ ଭାଁ, ମାନେ ପ୍ରାୟତଃ ସମସ୍ତେ ସରକାରୀ ସୁବିଧା ପାଉଛନ୍ତି। ଯଦି ବି କିଏ କାଁ ଭାଁ କେଉଁଠି ବଞ୍ଚିତ ଅଛି, ଆମେ ନିଜେ, ଆମେ ଯେଉଁ PRI member ଅଛୁ, ନିଜେ ଯାଇ ଲୋକମାନଙ୍କ ପାଖରେ ପହଞ୍ଚିବୁ। ଏ 5 ବର୍ଷ ନିଶ୍ଚିତ ଭାବରେ ଲୋକମାନଙ୍କର କୌଣସି ଅଭିଯୋଗ ଆଉ ରହିବ ନାହିଁ ବୋଲି ମୁଁ ଆଶା କରୁଛି।
ଯାଜପୁର ବଳରାମ ଦାସଙ୍କ ରିପୋର୍ଟ, newsonodia.in।